ଭେଣ୍ଡି ତ ଆପଣ ବହୁତ ଖାଇଥିବେ, ଥରେ ଏହିପରି ଭାବରେ କରି ଖାଆନ୍ତୁ। ଗୋଟେ ଭେଣ୍ଡିକି ମୁଁ ତିନି ତିନି ଖଣ୍ଡ କାଟି କରି ରଖିଦେଇଛି। ଏବେ ଗୋଟେ ଗିନାଟେ ନେଇଛି। ଏବେ ସେଥିରେ କିଛି ବେସନ ଆଡ଼୍ କରିଦେବା ଏବଂ ସ୍ୱାଦ ପାଇଁ ଲୁଣ ଆଡ଼୍ କରିଦେବା। ଗୋଟେ ଚାମଚ ଆମେ ଏଥିରେ କରି ପାଉଡ଼ର ଆଡ଼୍ କରିଦେବା। ବର୍ତ୍ତମାନ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା ଏବଂ ତାକୁ ଆମେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଆମର ବ୍ୟାଟରଟି ଭଲ ଭାବରେ ମିଶିଯିବା ଦରକାର। ଦେଖନ୍ତୁ, ଏହିପରି ଭାବରେ ଆମର ବ୍ୟାଟରଟି ହେବା ଦରକାର। ଏବେ ଆମେ ଯେଉଁ ଭେଣ୍ଡିଟି କାଟିକି ରଖିଥିଲେ, ସେ ଭେଣ୍ଡିରେ ଆମେ ବ୍ୟାଟରକୁ ଆଡ଼୍ କରିଦେବା ଏବଂ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବ୍ୟାଟରଟାକୁ ଆଡ଼୍ କରିଦେଉଛି। ଏଇ ରେସିପି ପାଇଁ ମୁଁ ଭେଣ୍ଡିଟିକୁ କଅଁଳିଆ ଭେଣ୍ଡି ନେଇଛି। ବର୍ତ୍ତମାନ ବ୍ୟାଟର ସବୁ ଆଡ଼୍ କରିଦେଉଛି ଏବଂ ତାକୁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ଦେବି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ତାକୁ ଗୋଳେଇ ପାରିବେ। ଏବେ ଦେଖନ୍ତୁ, ସବୁ ଜାଗା ବ୍ୟାଟରକୁ ମୁଁ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏହି ସମୟରେ ମୁଁ ତେଲଟା ବସାଇ ଦେଇଛି। ତେଲଟା ଆମର ଗରମ ହେଇସାରିଲାଣି। ଆମେ ଯେଉଁ ଭେଣ୍ଡିଟାକୁ ଗୋଳେଇଛେ, ବେସନ ଦେଇକି ଗୋଳେଇଛେ, ଆମେ ସେ ଭେଣ୍ଡି ଗୁଡ଼ିକୁ ସେ ଗରମ ତେଲରେ ଛାଣିଦେବା। ଆଉ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ବହୁତ ହାଇ ରଖିଥିବେ। ଟିକେ ସମୟ ପରେ ଆମର ଭେଣ୍ଡି ଟିକେ ହେଇଯିବ। ଏହିସବୁ ଭାବରେ ମୁଁ ସବୁ ଯାକ ଭେଣ୍ଡିକୁ ଥର ଥର କରି ଛାଣି ଦେଇଛି। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ସବୁ ଛାଣିକି ରଖିଦେଇଛି। ଏବେ ଆମେ ତରକାରୀ କରିବା। ସେଥିପାଇଁ ଗୋଟେ କଡ଼େଇରେ ମୁଁ ଟିକେ ତେଲ ନେଇଯାଇଛି। ଏବେ ସେଥିରେ ହାଫ୍ ଚାମଚ ଜିରା ଏବଂ ଗୋଟେ ତେଜପତ୍ରକୁ ଖଣ୍ଡ ଖଣ୍ଡ କରିକି ଆଡ଼୍ କରିଦେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ପିଆଜକୁ ଆଡ଼୍ କରିଦେବା। ସ୍ଲୋ ଫ୍ଲେମ୍ରେ ଆମେ ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ବିଲକୁଲ ବି ଗ୍ୟାସ୍କୁ ହାଇ ରଖିବାନି। ଦେଖନ୍ତୁ, ମୁଁ ତାକୁ ଭାଜି ସାରିଲିଣି। ଏବେ ମୋର ପିଆଜଟା ଟିକିଏ ପାଚି ବସିଲାଣି। ଏହିପରି ଭାବରେ ଆମର ପିଆଜଟା ହେବା ଦରକାର। ବର୍ତ୍ତମାନ ଏଥିପାଇଁ ମୁଁ ଗୋଟେ ଚାମଚ ରସୁଣକୁ ପେଷ୍ଟ କରି ରଖିଛି। ଏବେ ସେଥିରେ ଆମେ ଗୋଟେ ଚାମଚ ରସୁଣ ପେଷ୍ଟ ଆଡ଼୍ କରିଦେବା ଏବଂ ଗୋଟେ ଟମାଟରକୁ କାଟିକି ରଖିଦେଇଛି, ଗୋଟେ ଟମାଟରକୁ ଆମେ ଆଡ଼୍ କରିଦେବା। ଏବେ ତାକୁ ଆମେ ଭଲ ଭାବରେ କଷେଇଦେବା। ଯେମିତିକି ଟମାଟରଟା ଭଲ ଭାବରେ ମେଲ୍ଟ ହେଇଯିବ, ସେହିପରି ଭାବରେ ଆମକୁ ଟମାଟର କଷେଇବାକୁ ପଡ଼ିବ। ଆମେ ଏଥିରେ ବିଲକୁଲ ବି ବେଶୀ ମସଲା ଆଡ଼୍ କରିବାନି। କେବଳ ଆମେ ଯେତେବେଳେ ଭେଣ୍ଡିକୁ ବେସନ ଦେଇକି ଗୋଳେଇଛେ, କରି ପାଉଡ଼ର ଆଡ଼୍ କରିଛେ, ଏବେ ଆମକୁ କିଛି ବି ମସଲା ଏଥିରେ ଆଡ଼୍ କରିବାକୁ ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡି ଟମାଟରଟା ଆମର ମେଲ୍ଟ କରି ବସିଲାଣି। ଏହିପରି ଭାବରେ ଆମର ମସଲାଟା ହେବା ଦରକାର। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ପାଇଁ, କଲର୍ ପାଇଁ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଏବଂ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଲଙ୍କାଗୁଣ୍ଡ ଆମେ ଭେଣ୍ଡି ଗୋଳିଲା ବେଳେ ଲଙ୍କାଗୁଣ୍ଡ ଦେଇଛେ, ତେଣୁ ଆମେ ଲଙ୍କାର ପରିମାଣ ଆପଣ ଯଦି ଅଧିକା ରାଗ ହେଉଥିବେ, ସେହିପରି ଭାବରେ ଲଙ୍କା ଆଡ଼୍ କରିବେ। ବର୍ତ୍ତମାନ ଏଥିରେ ଗୋଟେ ସିଝା ଆଳୁକୁ ଦୁଇ ଫାଳ କରି ସିଝେଇ ଦେଇଥିଲି, ଗୋଟେ ସିଝା ଆଳୁକୁ ଆଡ଼୍ କରିଦେବା। ଏଇ ଆଳୁଟା ହିଁ ଆମର ମସଲା ହେବ। ତେଣୁ ଆମେ ଯେଉଁ ମସଲାଟା କରିଛେ, ସେ ମସଲାରେ ଆମେ ଆଳୁଟାକୁ ଭଲ ଭାବରେ ପେଷ୍ଟ କରିଦେବା। ଏଇଟା ଆମର ଆଳୁ ମସଲାରେ ହିଁ ହେବ। ତେଣୁ ଆଳୁଟାକୁ ମୁଁ ଭଲ ଭାବରେ, ଦେଖନ୍ତୁ, ଗୋଟେ ପିଠାପତିଆ ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ଆଳୁଟାକୁ ମାସ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାଟି ଏହିପରି ହେବା ଦରକାର। ଏବେ ସେଥିରେ ଆମେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଯେହେତୁ ଆମର ଏ ରେସିପିଟା ଗ୍ରେଭି ରହିବ, ପାଣିଆ ରହିବନି, ତେଣୁ ଏଥିରେ ଆମେ ବେଶୀ ପାଣି ଆଡ଼୍ କରିବାନି। ଆମେ ଯେହେତୁ ବେସନ ଦେଇକି ଭେଣ୍ଡିଟାକୁ ଛାଣିଛେ, ତେଣୁ ପାଣିଟା ବହୁତ ଚଞ୍ଚଳ ଅବଜର୍ଭ କରିବ ଏବଂ ଆମେ ଏ ରେସିପିଟା ବହଳିଆ କରିବା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଲି। ଏବେ ସେଥିରେ ସ୍ୱାଦ ପାଇଁ ଲୁଣ ଦେଇଦେବା। ଆମର ଭେଣ୍ଡି ବେସନ ଦେଇକି ଭେଣ୍ଡି ଗଳିଲା ବେଳେ ଆମେ ସେଥିରେ ଲୁଣ ଆଡ଼୍ କରିଛେ, ତେଣୁ ଲୁଣର ପରିମାଣଟା ବହୁତ କମ୍ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଫୁଟି ବସିଲାଣି ତରକାରୀଟା। ଏବେ ଭେଣ୍ଡିଟାକୁ ଆଡ଼୍ କରିଦେବା। ଭେଣ୍ଡି ଆଡ଼୍ କରିସାରିଲା ପରେ ତାକୁ ଆମକୁ ବେଶୀ ସମୟ ଫୁଟାଇବାକୁ ପଡ଼ିବନି, କାରଣ ବେସନ ଦେଇଛେ, ତେଣୁ ପାଣିଟା ସବୁ ଅବଜର୍ଭ କରିନେବ। ଭେଣ୍ଡି ଆଡ଼୍ କରିସାରିବା ପରେ ଆମକୁ କେବଳ 2 ମିନିଟ୍ ଫୁଟିବା। ଫୁଟିବା ପାଣିରେ ଆମେ ଭେଣ୍ଡିଟାକୁ ଆଡ଼୍ କରିଦେବା। ଏବେ ତାକୁ 2 ମିନିଟ୍ ଫୁଟାଇବାକୁ ଦରକାର, ବେଶୀ ଫୁଟାଇବା ଦରକାର ନାହିଁ। ଏବଂ ଏଇ ରେସିପିଟା ଆପଣ ଯେତେବେଳେ ଗରମ ଗରମ ଖାଇବେ, ତା'ର ମଜାଟା ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ଭେଣ୍ଡି ଜୁକଜୁକିଆ ରେଡ଼ି ହେଇଗଲା। ଆପଣମାନେ ଏହିପରି ଥରେ ଭେଣ୍ଡି କରି ଖାଆନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଆମର ଏଇ ରେସିପିଟା ହେବା ଦରକାର। ରୁଟି ସାଙ୍ଗକୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଏବଂ କମେଣ୍ଟ ସେକ୍ସନରେ କହିବେ। ପୁଣି କିଛି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ।